ମରୀଚିକା ଅସାର ହୋଇଲା ବାଲି ବନ୍ଧ ରେ ମିଳାଇ ଗଲା। ମୋଳ ଫୁଲ କାନନେ ମନ ଗୋମାରା ରଚିଲା ମନେ ମନ ଗୋମାରା ରଚିଲା ମନେ। ସାତ ସମୁଦ୍ର ତୋ ପାଇଁ ଶୁଖିବ ସବୁ ଯବନରେ ମରୁଭୂମି ହେବ ଦିହୁଡ଼ି ଜଳାଇ ଅଦିନ କୋହଳି ଯିବ ପଲକେ ମାଲୋ ଲୋଭେ ଲୋଭେ। କାନ୍ଦନାର ଖେଳ ଲୁହ ତୋ ଝରାଇ କ୍ଷୀରାଦି ତୋ କପାଳେ ଖାର ହଇଲାଣି, ଖାର ହଇଲାଣି।
ରେଖା, ଅଭିମନ୍ୟୁ ଚିନ୍ତାରେ ଯାଇଅଛି ବୋଧେ ଶୋଇ। ମାନି ମୋର ବୋଲ, ଛାଡ଼ିଦେ ସେ ଅଭିମନ୍ୟୁ ଆଶା। ଭିକ୍ଷୁକ ସେ, କି ଲାଭ ସେ ଭିକ୍ଷୁକର ହାତ ଧରି ତୋର?
କିଏ କହେ? କିଏ କହେ ଅଭିମନ୍ୟୁ ଭିକ୍ଷୁକ ବୋଲି ମା? ସରଶଯ୍ୟା ଇନ୍ଦ୍ରର ଇନ୍ଦ୍ରତ୍ୱ ଅତି ତୁଚ୍ଛ ଅଭିମନ୍ୟୁ ପାଶେ।
ଥରେ ଚିନ୍ତା କରି ଦେଖ ରେଖା, ମାନ ଚକ୍ରବର୍ତ୍ତୀ ଅଟଇ ଦୁର୍ଯ୍ୟୋଧନ, ତାହାର ପୁତ୍ରବଧୂ ହେବା କଲେ ସୌଭାଗ୍ୟ କଥା ମା, ଏ ସୌଭାଗ୍ୟ କଥା।
ମୁଁ ସୌଭାଗ୍ୟର ସୁଖୀ ହେବାକୁ ଚାହେଁନି ମା, ବରଂ ମରଣ ହିଁ ମୋର ଶ୍ରେୟ।
ଅଭିମନ୍ୟୁକୁ ବିବାହ କରି କି ସୁଖ ପାଇବୁ ରେଖା?
ସୁଖ କେଉଁଠୁ ନଥାଏ ମା, ମଣିଷ ମନର ବିଶ୍ୱାସ ହିଁ ସୁଖ।
ରେବତୀ, ରେବତୀ, ରାଜି ହୋଇଲା କି ରେଖା ବିବାହ କରିବାକୁ ଦୁର୍ଯ୍ୟୋଧନ ପୁତ୍ରେ?
ନା ବାବା ନା, ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାରକୁ ମୁଁ କେବେ ହେଲେ ସ୍ୱାମୀ ପଦେ ବରଣ କରିପାରିବି ନାହିଁ।
ରେଖା, ତତେ ଲକ୍ଷ୍ମଣ କୁମାରକୁ ବିବାହ କରିବାକୁ ହେବ ରେଖା।
ନା ବାପା, ଗୋଟିଏ ଆକାଶରେ ଦୁଇଟି ଚାନ୍ଦ ଉଠେ ନା, ଆଉ ମୁଁ ଅଭିମନ୍ୟୁର ବାଗଦାତା ପତ୍ନୀ ଲକ୍ଷ୍ମଣ କୁମାରକୁ ସ୍ୱାମୀ ପଦେ ବରଣ କରି ଅସତୀ ହୋଇପାରିବି ନାହିଁ ବାପା।
ରେଖା, ଯଦି ପବିତ୍ର ଯଦୁବଂଶର ଉନ୍ନତ ଲଲାଟେ ଲଗାଇଲୁ କାଳି, ତାହେଲେ ଅଭିମନ୍ୟୁ ପରିବର୍ତ୍ତେ ଦେବି ତତେ ଅଭିମନ୍ୟୁର ଜୀର୍ଣ୍ଣଶିର। ରେବତୀ, ଆଗାମୀ ପ୍ରଭାତ ଆସେ ମାନେ ଦୁର୍ଯ୍ୟୋଧନ। ସେତେବେଳେ ଯଦି ରେଖା ତା କଥାରେ ରୁହଇ ଅଟଳ, ତାହେଲେ କନ୍ୟାର ସମସ୍ତ ମାୟା ମମତାକୁ ବିସର୍ଜନ ଦେଇ ମୁଁ ତାକୁ ପ୍ରକାଶ୍ୟ ରାଜପଥର କାଳ ହସ୍ତେ କରିବି ଅର୍ପଣ। ହଁ।
କରିବି ଅର୍ପଣ।
ଶୁଣିଛ ତୋ ପିତାର ପ୍ରତିଜ୍ଞା? ମାନିଯା ମା, ମାନିଯା। ପବିତ୍ର ଯଦୁବଂଶେ ଲଲାଟେ ଲଗନ କଳି।
ମୁଁ ଠିକ ଅଛି ମା।
ରେଖା, ଏହି ଜନ୍ମେ ଯିବୁ ସୁଶାନ ପହରି, ସାବଧାନ ଥାଅ ଦୋଷେ। ପହରି, ପହରି,
ଯଥାଜ୍ଞା ମଣିମା।
ପହରି, ସାବଧାନ ଥାଅ ଦ୍ୱାର ଦେଶେ।
ଶଳା ସଡୁ ଭାଇ, ଓ ସଡୁ ଭାଇ, ଶଳା କୁକୁର ବିଲେଇ ପରି ରାତି ସାରା ମଛା ବାଡେଇକି ଜଗିବାକୁ ପଡିବ। ରଜାଙ୍କର କଡା ହୁକୁମ, ଏ ଶଳା ସଡୁ ଭାଇର ଦେଖା ନାହିଁ।
ଯାଉଛି ଯାଉଛି ରେ ପୁଅ ଶଳା ସଡୁ ଯାଉଛି।
କଣ ଶଳା ସମୁଦି ଭାଇ, ମେଣ୍ଢା ପରି ବୋବଉଛୁ କିଆ ପାଇଁ? କଣ ହେଲା ବେ ଶଳା ଶୁଣୁ ଭାଇ?
ଶଳା ତମର କଣ ପାଇଁ ଏତେ ଲେଟ୍ କିଓ?
ଶଳା ତୋର ଶଳା କିଏ ନାହିଁ ବୋଲା। ଶଳା ରାଣ୍ଡୁକୁ ନଖ ନାହିଁ କି ଷଣ୍ଡୁକୁ ପଖା ନାହିଁ।
ହଁ।
ଶଳା ତୁ ବାର ଦୁଆର ତେର ପିଣ୍ଡା ହଉଛୁ, ମୁଁ ଶଳାଟି ଗୋରା ଟକ ଟକ ମାଇକିନାକୁ ଛାଡ଼ି ମନ କନ ସମ୍ଭାଳିଛି।
ହଁ। ହଁ ସଡୁ ଭାଇ, ଆଉ କଣ ଆଣିଛ?
କିଅଣ କିଅଣ ଆଣିଛି? କଣ ହେଲା ହେଲେ ସମୁଦି ଭାଇ? ଆଜି ସେ ମେଳା ମଣ୍ଡପ ଉପରେ ଚାରି ଜଣ ବସି ପଡ଼ିଥିଲେ, ଜିନିଷ ଥିଲା।
ଓହୋ, ହଁ।
ଶଳା ଆଜି ଟିକେ ମାଲ ଚଢ଼େଇଦେଲି।
କି କି
ଶଳା ଗୋଟେ ଶାସ୍ତ୍ର ଜ୍ଞାନ ପଡ଼ିଲା ତ, ସେ ଶାସ୍ତ୍ର ଜ୍ଞାନରେ ମୁଁ ଭୋଳ ହେଇ ମାଲଟି ଚଢ଼େଇଦେଲି।
କଣ? ହଁ ଭାଇ,
ଶାସ୍ତ୍ର କଣ ପଡ଼ିଲା?
କଣ ପଡିଲା?
କଥା ପଡ଼ିଲା, ରାମ ଅବତାରେ କ୍ଷୀରି ଖେଚୁଡ଼ି, କୃଷ୍ଣ ଅବତାରେ ଘିଅ, ଶଳା କଳି ଅବତାରେ ମଦକୁ ତ ଶଳା ଢକ ଢକ କରି ପିଅ।
କଣ? ହଁ। ଓ। ହଁ।
ସେଇ ଶାସ୍ତ୍ର ଶୁଣି ଶଳା ଆଜି ମାଲ ଚଢ଼େଇଦେଲି।
ହଁ। ହଉ ହଉ, ସେ ମାଲ ଚଢ ଯେ, ସେ ମେଳା ମଣ୍ଡପର ଅଛି ନୀତିକାନ୍ତି ଜାଣିଛ ନା?
ହଁ,
ଏଇଟା ଫାଷ୍ଟ ଜାଣିଛ ନା ନାଇଁ?
ଅଛି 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 ଅଛି।
ଅଛି ତ? ଆଚ୍ଛା ବସ।
ତୁ ତ ଶଳା ସଦାବେଳେ ମାହାଳିଆ କେଟା, ମୁଁ ଜାଣିଛି ନା। ଶଳା ମାହାଳିଆ କହିଲେ ମତେ ନନ୍ଦୀ ହଁ, ଠିକ ଅଛି।
ହଉ ବସ ବସ ବସ।
ଏ ମନ୍ଦିରକୁ ପଳେଇ ଯା, ମନ୍ଦିରକୁ।
ହଁ, ବଜା।
ଏଠି କଣ ଚାଲିଛି ଏଠି?
ହଁ, ବଜ ବଜ ବଜ। ହଁ, ଭଗବାନ ସହ କମିର ମାରପି ପିନ୍ଧପି ଦୁଦୁପି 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 ଦୁଦୁପି।
ତତେ ବେଶୀ ନିଶା ହେଲାଣି।
ସଡୁ ଭାଇ, ଶଳା ତମକୁ ନିଶା ହେଇଗଲାଣି।
ହଁ, ନାଇଁ, ତତେ ନିଶା ହେଲାଣି।
ଶଳା ରଜାଙ୍କର କଡ଼ା ହୁକୁମ, ଯଦି ନଜର ନ ରହ ଶଳା ସକାଳକୁ ଚଢେଇ ଦେବେ।
ଚଢେଇ ଦେବେ, ପୁରା ଚଢେଇବେ। ଗୋଟେ କାମ କରେ, ଚା, ଆମେ ସେ ଦୁଆର ମୁହଁରେ ଜଗି ରହିବା, ନହେଲେ ଶଳା କିଏ ପଶି ଆମ ଶଶିରେଖାକୁ ହରଣ କରିଦେବ।
ହେଲା। ହଁ ହଁ ହଁ, ପୁରା ଗୋଳିଆ ଘାଣ୍ଟିଆ କରି ପକେଇବ ଆଉ।
ମାୟା ବଜାର ଶଶି ରେଖା ହରଣ, ଶଶି ରେଖା ହରଣ। ମାୟା ବଜାର। ଆୟୋ।
ରେଖା, ଅଭିମନ୍ୟୁ ଚିନ୍ତାରେ ଶୋଇ ଯାଇଛି। ବର୍ତ୍ତମାନ ପ୍ରକୃତ ସମୟ